ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ତିନି ନାବାଳକ। ହେଲେ ଦେଖୁ ଦେଖୁ ବୁଡ଼ିଗଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲା ଆଉ ତିନି ଜଣଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। କାନ୍ଦ ଆଉ ରଡ଼ିରେ ଫାଟି ପଡୁଛି ପୁରା ଅଞ୍ଚଳ। ହେଲେ ତିନି ଜଣଙ୍କର ଆଉ ଜୀବନ ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡ଼ିଆ ନିକଟ ଦେବୀ ନଦୀରେ ସ୍ନାନ କରୁଥିବା ବେଳେ ତିନି ନାବାଳକ ବୁଡ଼ିଗଲେ। ଖବର ପାଇ ଅଗ୍ନିଶମ ବାହିନୀ ଉଦ୍ଧାର କରିବାକୁ ଦୌଡ଼ି ଯାଇଥିଲା। ଉଦ୍ଧାର ବି କଲା, ହେଲେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କଲେ। ସୂଚନା ଅନୁସାରେ ନାବାଳକ ରୋହନ ବେହେରା, ଆୟୁଷ୍ମାନ ବେହେରା, ରିତେଶ ବେହେରା ଦିନ 11 ସମୟରେ ସ୍ନାନ କରୁଥିବା ବେଳେ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ। ଆଉ ଖବର ପାଇଲା ପରେ କିଛି ସମୟ ପରେ ଅଗ୍ନିଶମ ବାହିନୀ ଦେବୀ ନଦୀରେ ପଶି ଖୋଜାଖୋଜି କରିଥିଲେ। ଆଉ ତିନି ନାବାଳକକୁ ଉଦ୍ଧାର କରି ଅଗ୍ନିଶମ ଗାଡ଼ିରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଚାରିଛକ ସ୍ଥାନାନ୍ତର କରିଥିଲେ। ହେଲେ ଚାରିଛକ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କଲେ। ଆଉ ତାପରେ ଦେଖିବାକୁ ମିଳିଛି ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏବେ ଦୁଃଖ କଥା, ତିନିଟା ଡେଡ୍ ବଡ଼ି ଆସି ପହଞ୍ଚିଛି। 108 ଆମ୍ବୁଲାନ୍ସ ଆମେ ରିସିଭ୍ କରିଛୁ। ସିଏ ଆପଣଙ୍କ ତିନିଟାକ ପିଲା 13 ବର୍ଷ, 14 ବର୍ଷ, ତିନି ଜଣଙ୍କ। ଆଉ ସେମାନେ ପାଣିରେ ବୁଡ଼ିକି ଆସିଛନ୍ତି। ତାକୁ ଆଗ ଇଏ ଆପଣ ଫାୟାର ବ୍ରିଗେଡ଼ ରିସିଭ୍ କରିଛି। ରିସିଭ୍ କଲା ପରେ ତାକୁ 108କୁ ଟ୍ରାନ୍ସଫର୍ କରିକି ଆମ ପାଖକୁ ଆସି ପହଞ୍ଚିବ। ତିନି ଜଣଙ୍କ ନାଁ ହେଉଛି ଆୟୁଷ୍ମାନ ବେହେରା, ରିତେଶ ବେହେରା ଆଉ ରୋହନ ବେହେରା। ତିନି ଜଣ ରିସିଭ୍ ଡେଡ୍। ଆପଣ ଆସିଲା ସେ ଆଉ କିଛି ଇଏ ନାହିଁ, ଡେଥ୍ ହେଇଛି। ଆମେ ତାକୁ ମୁଁ ରିସିଭ୍ କରିକି ପୋଲିସକୁ ଇନଫର୍ମ କରିଛି। କାଲି ପୋଷ୍ଟମର୍ଟମ୍ ହେବ।
ଅସ୍ତରଙ୍ଗରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।